ଆଜି କୋଭିଡ ପ୍ରସ୍ତୁତିର ହେବ ମକଡ୍ରିଲ୍। ସବୁ ସରକାରୀ ଓ ବେସରକାରୀ ହସ୍ପିଟାଲରେ କୋଭିଡ ଚିକିତ୍ସାରେ କ୍ରିଟିକାଲ କେୟାରର କରାଯିବ ଅନୁଧ୍ୟାନ। ଆଗାମୀ 4ରୁ 5 ସପ୍ତାହ ଗୁରୁତ୍ୱପୂର୍ଣ୍ଣ କହିଲେ ବିଶେଷଜ୍ଞ। ଆଜିଠାରୁ ଯୁକ୍ତ ଦୁଇ ଖାତା ଦେଖା ଆରମ୍ଭ। ଦୁଇଟି ପର୍ଯ୍ୟାୟରେ ଖାତା ମୂଲ୍ୟାୟନ କରିବେ 15,000 ଅଧ୍ୟାପକ ଅଧ୍ୟାପିକା। ଇ ମୂଲ୍ୟାୟନ ଲାଗି 39 ଏବଂ ମାନୁଆଲ ମୂଲ୍ୟାୟନ ପାଇଁ ରହିଛି 65 କେନ୍ଦ୍ର। ମେ ସୁଦ୍ଧା ବାହାରିବ ଫଳ। ଓଲଟିଲା ଅଙ୍ଗୁର ବୋଝେଇ ଟ୍ରକ୍। କେନ୍ଦୁଝର NH 49 Jagmohanpur ଛକରେ ଦୁର୍ଘଟଣା। ଅନ୍ୟ ଏକ ଟ୍ରକକୁ ଓଭରଟେକ୍ ବେଳେ ଅଘଟଣ। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଓ ହେଲ୍ପର। ରାଇରଙ୍ଗପୁରକୁ ଜିଲ୍ଲା ଗଠନ ଦାବିରେ 12 ଘଣ୍ଟିଆ ବାମନଘାଟି ବନ୍ଦ। ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ଆନ୍ଦୋଳନ। ମୟୂରଭଞ୍ଜର 7ଟି ବ୍ଲକରେ ସଭା, ଆନ୍ଦୋଳନକାରୀଙ୍କର ପିକେଟିଂ। ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ଠପ୍। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ଆଜି ପ୍ରାର୍ଥୀ ତାଲିକା ଘୋଷଣା କରିପାରେ ବିଜେପି। ସିଇସି ବୈଠକରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହ। ସେପଟେ ଖଡ଼ଗେଙ୍କ ଘରେ କଂଗ୍ରେସ ନେତାଙ୍କ ରଣନୀତି। ଆଉ 58 ଆସନ ପାଇଁ କଂଗ୍ରେସ ଘୋଷଣା କରିବ ପ୍ରାର୍ଥୀ।